ମୟୂରଭଞ୍ଜର ଯଶୀପୁର, କରଞ୍ଜିଆ ଏବଂ ରାଇରଙ୍ଗପୁର ଉପଖଣ୍ଡରେ ଶୁଭାରମ୍ଭ ହୋଇଛି ରାଷ୍ଟ୍ରୀୟ ଗୋକୁଳ ମିଶନ। ଦିଲ୍ଲୀରୁ ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିନା ମୂଲ୍ୟରେ ବଣ୍ଟନ ହେବ ଗୋ ସମ୍ପଦ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କର ମତ୍ସ୍ୟ ସମ୍ପଦ ଏବଂ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଯଶୀପୁର, ରାଇରଙ୍ଗପୁର ଏବଂ କରଞ୍ଜିଆଠାରେ ବଣ୍ଟନ ହେବ ଗୋ ସମ୍ପଦ। ଗୋ ସମାବେଶ, ଓମ୍ଫେଡକୁ ବିପଣନ ସହାୟତା ଏବଂ ଗିଫ୍ଟ ମିଲ୍କ ଭଳି ତିନିଟି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି। ଏଥିରେ ମୟୂରଭଞ୍ଜ ଜିଲ୍ଲାର 3000 ଚାଷୀଙ୍କୁ ଦୁଧିଆଳି ଗାଈ ପ୍ରଦାନ ଏବଂ 19 ଗୋଟି ବିଦ୍ୟାଳୟକୁ ଗିଫ୍ଟ ମିଲ୍କ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଗ୍ରାମାଞ୍ଚଳରେ ଅର୍ଥନୈତିକ ବିକାଶ ସହିତ ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ଗଠନ ହିଁ ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ମତ୍ସ୍ୟ ଏବଂ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଓଡ଼ିଶାର ସମସ୍ତ ପଞ୍ଚାୟତରେ କ୍ଷୀରଧାରା କେନ୍ଦ୍ର କରିବା ସହିତ ଯେଉଁ ସମସ୍ତ ବର୍ତ୍ତମାନ ରହିଛି ବ୍ଲକମାନଙ୍କରେ ଦୁଗ୍ଧ ଶୀତଳୀକରଣ ମଧ୍ୟ ଭଣ୍ଡାର କରିବା ପାଇଁ ବର୍ତ୍ତମାନ ଯୋଜନା ପ୍ରସ୍ତୁତ ହୋଇଛି। ଏବଂ ଯେହେତୁ ଦୁଗ୍ଧ ଉତ୍ପାଦନକୁ ଦ୍ୱିଗୁଣିତ କରିବା ଏବଂ ଆମର ଯେଉଁ ରହିଛି ଦୁଗ୍ଧ ମିଶନ ଧାରା, କ୍ଷୀର ମିଶନ ଧାରା ଯେଉଁ ରହିଛି, ତାକୁ ଆମେ ଶ୍ୱେତ ବିପ୍ଳବ କରିବାର ସରକାର ଲକ୍ଷ୍ୟ ରଖିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା ସଫଳ ହେବ, ଗ୍ରାମାଞ୍ଚଳରେ ବିକଶିତ ହେବ, ଗ୍ରାମାଞ୍ଚଳ ଲୋକ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହୋଇପାରିବେ।